ଭାରତରେ କରୋନାର ତୃତୀୟ ଲହରୀ ଆସିବାର ସମ୍ଭାବନା ବହୁତ କମ୍, କିନ୍ତୁ ସତର୍କତାର ସହିତ ସବୁବେଳେ ଆମେମାନେ ସଚେତନ ହୋଇ ରହିବା ଉଚିତ। ମୁଁ ସ୍ମରଣିକା ଆପଣମାନଙ୍କୁ ସ୍ୱାଗତ କରୁଛି ଟିନ୍ନ ନ୍ୟୁଜ୍କୁ। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଆସିଅଛି ଭଲ ଖବର। ସେମାନଙ୍କ ପାଇଁ ଟୀକା ପ୍ରସ୍ତୁତି କରୁଛି ଜାଇଡସ୍ କାଡିଲା। ତେବେ ଏହାକୁ ଟଙ୍କା ଦେଇ କିଣିବେ ନା ଭାରତ ସରକାର ଏହାର ଭାର ନିଜ ଉପରକୁ ନେବେ, ସେ ନେଇ ଖବର ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଔଷଧ ପ୍ରସ୍ତୁତିକାରୀ କମ୍ପାନୀ ପକ୍ଷରୁ କୁହାଯାଉଛି, ଏହି ଜାଇକୋଭ ଡି ଟୀକାର 3ଟି ଡୋଜ୍ର ମୂଲ୍ୟ 1900 ଟଙ୍କା ରହିବ। ଏହି ମୂଲ୍ୟକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ଯାହା ଆଶା କରାଯାଉଛି ଏହି ସପ୍ତାହରେ ଏହାର ଚୂଡ଼ାନ୍ତ ମୂଲ୍ୟ ଜଣାପଡ଼ିବ। ଏହି ଟୀକା ପାଇଁ ବ୍ୟବହୃତ ହେଉଥିବା ଜେଟ୍ ଇଞ୍ଜେକ୍ଟର ମୂଲ୍ୟ 30,000 ଟଙ୍କା ଏବଂ ଗୋଟିଏ ଇଞ୍ଜେକ୍ଟ ଦ୍ୱାରା 20,000 ଡୋଜ୍ ଦିଆଯାଇପାରିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଓ 56 ଦିନ ପରେ ତୃତୀୟ ଡୋଜ୍ ନେବାର ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁସାରେ ଭାରତରେ ଖୁବ୍ ଶୀଘ୍ର ଏହାକୁ ଅନୁମତି ମିଳିବ। ଘଟୁଥିବା ଅପଡେଟ୍ ନ୍ୟୁଜ୍ ପାଇଁ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଟିନ୍ନର ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।